30 ସେକେଣ୍ଡ 48।
ଆପଣ ପରିଚୟ ଟିକେ ଦେବେ।
ମୁଁ ଶ୍ରୀଧର ମହାରଣା, ପାଟେଳି ୟୁନିଟ୍ରୁ କହୁଛି। ଆଜି 77ତମ ସ୍ୱାଧୀନତା ଦିବସ ଭାରତବର୍ଷରେ ପାଳନ କରାଯାଉଛି। ତେଣୁ ଏହି 77ତମ ସ୍ୱାଧୀନତା ଦିବସ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସାରା ଭାରତବର୍ଷରେ କୋଣ ଅନୁକୋଣରେ ପାଳନ କରାଯାଉଛି। ଏଇ ଯେଉଁ ସ୍ୱାଧୀନତା ଦିବସ ପାଳନ କରିବାର ଯେଉଁ ତରିକା, ଯେଉଁ ମଜା ରହିଛି, ତେଣୁ ସମସ୍ତଙ୍କ ଭିତରେ ସେଇ ଚେତନା ସୃଷ୍ଟି ହେବାର ଆବଶ୍ୟକତା ରହିଛି। ତେଣୁ ଏଇ ଯେଉଁ ଭାରତର ସ୍ୱାଧୀନତା ଦିବସ ଆମେ ପାଳନ କରିବା, ଦେଶ 210 ବର୍ଷ ଧରି ଯେତେବେଳେ ପରାଧୀନ ଥିଲା, ସେତେବେଳେ ଏଇ ପରାଧୀନତାର ଶୃଙ୍ଖଳାରୁ ରକ୍ଷା କରିବା ପାଇଁ ଆମର ଅନେକ ଦେଶପ୍ରେମୀ ଆଗେଇ ଆସିଲେ ଏବଂ ଜୀବନକୁ ଜଳାଞ୍ଜଳି ଦେଇ ଆତ୍ମବିସର୍ଜନ ମଧ୍ୟ କଲେ। ଜୟୀ ରାଜଗୁରୁ ଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ଦେଶରେ ବାଜିରାଉତ ମଧ୍ୟ ଏହିପରି ଜୀବନକୁ ଜଳାଞ୍ଜଳି କରିବା ପାଇଁ ସେମାନେ ନିଜକୁ ଉତ୍ସର୍ଗ କରିଦେଲେ। ତେଣୁ ସେଇ ଉତ୍ସର୍ଗୀକୃତ ମନୋଭାବ ଆମରି ଭିତରେ ମଧ୍ୟ ଚେତନା ଏଇ ଜାଗ୍ରତ ହୋଇ ରହିବା ଉଚିତ। ତେଣୁ ଏଇ ଚେତନାକୁ ନେଇ ଆମେ ସାରା ଭାରତବର୍ଷରେ ଏକ ଚେତନା ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଉଛୁ। ଆଜି ଆମେ ଯେଉଁ ପତାକା ଉତ୍ତୋଳନ କରୁଛୁ, ଦୀର୍ଘ 14 ମସିହା ଠାରୁ ଆମେ ଏଇ ଜାଗାରେ ପାଟେଳି ଛକରେ ପତାକା ଉତ୍ତୋଳନ କରି ଚାଲିଛୁ। ୟୁନିଟ୍ରେ ଆମର 500 ସଦସ୍ୟ ଏଇ ପତାକା ଉତ୍ତୋଳନରେ ଭାଗ ନେଉଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଚେତନା ଶକ୍ତି ମଧ୍ୟ ଆଜି ଜାଗ୍ରତ ହୋଇ ରହିଛି। ଯେଉଁ ଦେଶ ପ୍ରେମ ରହିଛି, ଦେଶ ପ୍ରେମ ଯାହା ଗୋଟେ ଛୋଟିଆ ଶବ୍ଦ ମଧ୍ୟ ହେଲେ ତାହା କେତେ ମହାନ, ତାହା ସମସ୍ତଙ୍କ ଭିତରେ ଚେତନା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଦେଶ ପାଇଁ ଆମର ଯେଉଁ ବଳିଦାନ ହେବା କଥା, ତାହା ଯେଉଁମାନେ ବଳିଦାନ କରିଛନ୍ତି ତାଙ୍କରି ସୁକୃତରୁ ଆମେ ଆଜି ଶାନ୍ତିରେ ଶୋଇପାରୁଛେ। ଦେଶରେ ଯେଉଁ ସ୍ୱାଧୀନତା ଆମେ ପାଇଛେ, ଦେଶର ଯେଉଁ ପ୍ରତ୍ୟେକ ନାଗରିକଙ୍କୁ ଯେଉଁ ସାମ୍ବିଧାନିକ ସୁରକ୍ଷା ଦିଆଯାଇଛି, ସେଇ ସୁରକ୍ଷା ହେତୁ ଆମେ ନିଜକୁ ଆଜି ଧନ୍ୟ ମନେ କରୁଛୁ, ସୁରକ୍ଷିତ ରହିପାରୁଛୁ। ତେଣୁ ଏହି ବାର୍ତ୍ତା ସହିତ ଆମେ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗୁଣିବା, ଅଜ୍ଞାନୀ ରହିବେ କାହିଁ? ତେଣୁ ଆମେ ଅଜ୍ଞାନ ଅନ୍ଧକାରରୁ ଦୂର ହୋଇ ଜ୍ଞାନ ଆଡ଼କୁ ଗତି କରିବା ଉଚିତ। ତେଣୁ ଦେଶ ପାଇଁ ଯେଉଁ ଆତ୍ମବଳି ରହିଛି, ଦେଶପ୍ରେମ, ଏହା ସମସ୍ତଙ୍କ ଭିତରେ ଜାଗ୍ରତ କରିବା ପାଇଁ ଆମେ ସମସ୍ତଙ୍କୁ ଆଜିର ଏଇ ଦିବସରେ ଆଜି ପ୍ରେରଣା ଦେଉଛୁ।
ଭାରତ ମାତା କି
ଜୟ।